ନମସ୍କାର ଭାଇମାନେ, ମୁଁ ହେଲି ହତାସିଆ କ୍ଲବର ପ୍ରେସିଡେଣ୍ଟ ରାକେଶ। ମୁଁ ଏବେ ଗଣେଶ ପୂଜା ବିସର୍ଜନ ସାରିକି ଆସୁଛି। ଗଣେଶ ପୂଜା ବିସର୍ଜନ ସାରିକି ଆସିଲି। ଆଉ ଆମର ପୂଜା, ଆମର ଯୋଉ ହତାସିଆ କ୍ଲବ ଅଛି, ଆମେ ସବୁ ପ୍ରତିବର୍ଷ ଗଣେଶ ପୂଜା କରୁ। ଏ ବର୍ଷ ବି ଗଣେଶ ପୂଜା ହେଇଗଲା, ବହୁତ ଭଲରେ ହେଲା। ମୁଁ ପ୍ରେସିଡେଣ୍ଟ ମାନେ ସବୁ ଦାୟିତ୍ୱ ମୋର, ସବୁ ଭଲରେ କରିଛି। କିନ୍ତୁ ହେଲେ ବି ତା ଭିତରେ ପୂଜାଟେ ହବ ମାନେ, ଗୋଟେ କାମଟେ ହେଲା ମାନେ କେଁ କେଁ ତ ଟିକେ ରହିବ। ଆମର ବି ଟିକେ ରହିଛି, କିନ୍ତୁ ପ୍ରେସିଡେଣ୍ଟ ମାନେ ତାର ବେଶୀ ଟେନସନ। ମୁଁ ଜାଣିଥିବ ସବୁ ପ୍ରକାର ଟେନସନ ନେଇଛି। ଏବେ ମୁଁ କେମିତି ଟେନସନ ନେଇଛି, କେମିତି ପୂଜା ହେଇଛି, ମୁଁ ଆପଣଙ୍କୁ ଟିକେ ଜଣେଇ ଦଉଛି। ଜଣେଇ ଦଉଛି କଣ, ପ୍ରଥମେ ତ ଭାଇ ଟିକେ ଝଗଡା ହେଇଗଲା। ମାନେ ଯୋଉଦିନ ମୂର୍ତ୍ତି ଆଣିବାକୁ ଯାଇଛୁ ଆମେ, ମୁଁ ପ୍ରେସିଡେଣ୍ଟ ମାନେ ମୁଁ ଯିବି ମୂର୍ତ୍ତି ଆଣିବାକୁ ଗଲି। ମୁଁ କହିଲି, ଭାଇ ଗୋଟେ ଅତି ଶସ୍ତା, ମାନେ ଗୋଟେ ଅତି ଶସ୍ତା ଚଳନୀୟ ଭିତରେ ଗୋଟେ ମୂର୍ତ୍ତି ଦିଏ, 100-200 ଟଙ୍କା ଭିତରେ, ବେଶୀ ନାହିଁ। ସେ କହିଲା, 100-200? ତମେ ଗୋଟେ ଏତେ ଟଙ୍କାର 50,000 ଟଙ୍କାର ଡିଜେ ଦେଇଛ ଭସାଣି ପାଇଁ, 100 ଟଙ୍କାର ମୂର୍ତ୍ତି ନେବାକୁ ଆଇଛ। ମୁଁ କହିଲି, ଦେଖ, ଫାଲତୁ କଥାବାର୍ତ୍ତା କରିବନି। ଠାକୁର ମନ ଭିତରେ ଅଛନ୍ତି, ଭକ୍ତିରେ ଭଗବାନ। ଆମ ମନରେ ଭକ୍ତି ଅଛି, ଆମେ ଯେମିତି ପୂଜା କରିବୁ। ତ ମୁଁ ତ ଗୋଟେ କଥା କହିଲି, ମୁଁ କହିଲି, ବଡ ଗଣେଶ ଠାକୁର ମୂର୍ତ୍ତି ନେଲେ କଣ ବେଶୀ ଗଣେଶ ପଳେଇ ଆସିବେ, ଆଉ ଛୋଟଟା ଆଣିଲେ କଣ ବେଶୀ କମ ଆସିବେ? ମନରେ ଭକ୍ତି ଥିଲେ ଠାକୁର ଅଛନ୍ତି। ତ ମୁଁ ସିଏ ଗୋଟେ ତୁ ଗୋଟେ ମୂର୍ତ୍ତି ବାଲା, ତୁ ମୋ ସହିତ ଝଗଡା କରିବୁ? ତାକୁ ଯାଇକି ମୁଁ କହିଲି, ନା, ଆମର 100 ଟଙ୍କା ଭିତରେ ଆସିବ। ନେଇ ଆସିଲୁ। ସେଦିନ ଯାହା ଯେମିତି ଗଲା। ତାପରେ ଭାଇ ଟେନସନ କଣ, ତମେ ଆଉ କିଛି ଗୋଟେ ଘରେ ଗୋଟେ କଣ କାହାର ଗୋଟେ ବାହାଘର, ଏକୋଇଶିଆ, ବ୍ରତ ଘର ହବ, ଯିବ ନେଇ ଆସିବ, ଗୋଟେ ଗ୍ରୋସରୀ ଦୋକାନରୁ ସବୁ ନେଇ ଆସିବ। ପୂଜା ଜିନିଷ ଭାରି ଟେନସନ। ପୂଜା ଜିନିଷ କଣ, ଠାକୁର ସାମଗ୍ରୀ, ଏ ଦୋକାନକୁ ଯା, ସେ ଦୋକାନକୁ ଯା, 10ଟା ଦୋକାନ ବୁଲି ବୁଲିକା ତମେ ଆଣିବ, ମାନେ ମୁଣ୍ଡ ଖରାପ ହେଇଯିବ। ଆଉ ପୁଣି ଦେଖ ଠାକୁରଙ୍କର ଭୋଗ, ମୁଁ ତ ବୁଝିପାରୁନି, ଯୋଉ ଗଣେଶଙ୍କର ଯୋଉ ଠାକୁରଙ୍କ ଭୋଗ, ଯୋଉ ଖସା ହଉ କି ଇଏ ହଉ ସିଏ ହଉ, ତମେ ଯୋଉ ମୂର୍ତ୍ତି କରୁଛ, ଗୋଟେ କାଦୁଅ ଗୁଳା କରିକି ଠାକୁରଙ୍କ ହାତରେ ଏମିତି ଥୋଇ ଦିଅନ୍ତେନି, ଆମକୁ ଆଉ ଖସା କିଣିବାକୁ ପଡନ୍ତାନି।
ବେନିଫିଟ୍ ଅଛି, ବହୁତ ବେନିଫିଟ୍। କ'ଣ କଷ୍ଟ ସେଭିଂ ଟିକେ ହେଇଯାନ୍ତା ଆମର।
ଠାକୁର ମନରେ ଅଛନ୍ତି, ଆମ ଭକ୍ତିରେ ଭଗବାନ ଅଛନ୍ତି। ତ ଏଥିରେ ସବୁ ବାହ୍ୟ ଆଡମ୍ବର କଣ ଆବଶ୍ୟକ? ତ ଆମେ ଭଲସେ କରୁଛୁ, ଗଲା। ସିଏ ତ ଟେନସନ। ତାପରେ ଭାଇ ଆସିଲା କଣ, ଗଣେଶ ପୂଜାର ଦିନ, ପୂଜା ଦିନ ଟେନସନ। ଟେନସନ କଣ, ଫୁଲ ଟେନସନ। ଫୁଲ ଟେନସନ କଣ ଭାଇ, ଆମର ଆମେ ସବୁ ଡିସାଇଡ କଲୁ, କ୍ଲବରେ ଯେତେ ପିଲା ଅଛ ସବୁ ଗୋଟେ ଗୋଟେ ସାଇ ଡିଭାଇଡ କରିଦେବା। ଇଏ ଏ ସାଇ ଯିବ, ସିଏ ସେ ସାଇ ଯିବ, ଏସବୁ ଡିଭାଇଡ କରିଦେଲୁ। ଗୋଟେ ଗଣ୍ଡଗୋଳ ହେଇଯାଇଛି। ଆଉ ଆମର ଦଳେ ଯାଇଥିଲେ ଗୋଟେ ସାଇକି ଫୁଲ ପାଇଁ, ତା ବାଡି ଡେଇଁକି ଯାଇଛନ୍ତି ଫୁଲ ଆଣିବା ପାଇଁ। ଟୋଟାଲ ତାର 3 କାନ୍ଦି କଦଳୀ ଦେଖିଛନ୍ତି, ତାକୁ ହାଣିକି ନେଇଯାଇଛନ୍ତି ପୂଜା ପାଖରେ। ଆରେ ଇଏ କଣ, ତମକୁ ଇଏ କଦଳୀ ଇଏ କାମ କିଏ କହିଥିଲା? କିନ୍ତୁ ଗୋଟେ କଥା ହେଲା ଏଇଆ ଯେ ଆମେ ପୂଜା କରୁଛୁ, ଆମର ମନରେ ଭକ୍ତି ଅଛି। ତ ଭକ୍ତି ଅଛି ମାନେ ଭକ୍ତିରେ ଭଗବାନ। ତ ଯଦି ବି ସେ ଆଣିଲେ, ଇଏ ତା କଣ, ଏ ଚୋରି କଣ ଚୋରି? କିଏ କହିଲା ଏଟା ଚୋରି? ନା, ଆମର ଗୋଟେ ଭକ୍ତିର, ମାନେ ଗୋଟେ ଭକ୍ତି ଆମେ ଦେଖଉଛୁ। ତ ଦେଖିଲେ ନେଇ ଆସିଲେ, ଗଲା। ଅବଶ୍ୟ ସେ ମା ଭଉଣୀ ନେଇ ଶୋଧିଲା, ସେଟା ପର କଥା। କିନ୍ତୁ କଣ ଅଛି, ଆମର ଗୋଟେ ଠାକୁର ପୂଜା କରୁଛୁ ଆମେ, ଆଉ ଗଲା। ତାପରେ ସେଠି ଟେନସନ ନୁହଁ, ଟେନସନ ଷ୍ଟାର୍ଟ ହବ ଭାଇ କୋଉଠି କହିଲ, କିଏ ସଂକଳ୍ପ କରିବ? ମତେ କହିଲେ, ତୁ ପ୍ରେସିଡେଣ୍ଟ, ତୁ ସଂକଳ୍ପ କର। ମୁଁ କହିଲି, ଭାଇ ଆଜି ପର୍ଯ୍ୟନ୍ତ ଧୋତି ପିନ୍ଧିନି ମୁଁ କୋଉଦିନ। ସିଏ ଧୋତି ପିନ୍ଧିବା ଗୋଟେ ଟେନସନ, ଶଳା ଅଭ୍ୟାସ ନାହିଁ। ତାପରେ ସିଏ ତ ସିଏ, ମୋର ଅଭ୍ୟାସ ହେଲା ମୁଁ 9ଟା 10ଟା ଭିତରେ ଖାଏ। ତମେ ଗୋଟେ ପୂଜା ଦିନ କେତେବେଳେ କଣ ହବ, ମୁଁ ଭାରି ଟେନସନ ଥିଲି। ମତେ କହିଲେ, ନା ତୁ ହିଁ କର ସଂକଳ୍ପ। ମୁଁ କଲି। କିନ୍ତୁ ଭାଇ ସେଠି ହେଲା କଣ, ଯୋଉ ବ୍ରାହ୍ମଣକୁ ଆମେ ଯାଇ କହିଥିଲୁ ଭାଇ ଆସିକି ଟିକେ ପୂଜା କରିଦେବେ, ତାଙ୍କର ସେଦିନ ଦେଖା ନାହିଁ। ହଁ, ଯୋଉଟା ଠାକୁର ତମେ ଦେଖିବ, ଗଣେଶ ପୂଜା ଦିନ ବ୍ରାହ୍ମଣ ଆଉ ଭାଲେଣ୍ଟାଇନ ଡେ ଦିନ ଗର୍ଲଫ୍ରେଣ୍ଡ, ଏ ଦି ଜଣଙ୍କର ଡିମାଣ୍ଡ ଅଲଗା ପ୍ରକାର। ତମେ ହାତ ମାରିପାରିବନି ତାଙ୍କ ଦେହରେ। ଆମେ ଯାହାକୁ କହିକି ଯାଇଥିଲୁ, ମାନେ 12ଟା ବାଜିଲାଣି, ତାର ଦେଖା ଦର୍ଶନ ନାହିଁ। ଆଉ ଟୋଟାଲି ମୋ ମୁଣ୍ଡ ଯେ ଭୋକରେ ପୁରା ଗରମ। ମୁଁ କହିଲି, ଦେଖ, ପୂଜା ଯଦି କରିବ କର, ନହେଲେ ମୁଁ ଚାଲିଲି ଖାଇବି। ମୁଁ ଆଉ କିଛି ଜାଣିନି, ମୋର ମନରେ ଭକ୍ତି ଅଛି, ମୁଁ ଭକ୍ତିରେ ଭଗବାନ, ମୁଁ ଚାଲିଲି ଖାଇବି। ମତେ କହିଲେ, ଆରେ ନାରେ, ତୁ ସଂକଳ୍ପ କରୁଛୁ, ରହରେ। କଣ କରିବେ ମୁଁ ଭାଇ? ତାପରେ ଦେଖିଲି ବାଟରେ ଗୋଟେ ଲୋକଟେ ଧୋତି ପିନ୍ଧି ଯାଉଥିଲା ଗୋଟେ ଲୋଟା ଧରିକି, ଟୋଟାଲି ଟାଣି ଆଣିଲି। ମୁଁ କହିଲି, ଆସିକି ବସିକି ପୂଜା କର। ସିଏ ଯେ ଭାଇ ଗୋଟେ ଢୋ କିନା ଗୋଟେ ପକେଇଲା, କହିଲା, ମୁଁ ବିଲକୁ ଯାଉଛି ଝାଡା, ମତେ ତୁମେ ଟାଣି ଆଣୁଛ, ପୂଜା କରିବି ମୁଁ? ମୁଁ କହିଲି, ଭାଇରେ ତମେ ନୁହଁ ତାହେଲେ ଯା। ତାପରେ ହେଲା କଣ, ଆଉ ଗୋଟେ ବ୍ରାହ୍ମଣ ସେ ବାଟରେ ରାସ୍ତାରେ ଯାଉଥିଲେ, ଆମ କ୍ଲବ ଟୋକା ଯାଇକି ଆଗରେ ଏମିତି ଖଣ୍ଡା ଧରି ଛିଡା ହେଇ ପଇଲେ। କହିଲେ, ପୂଜା କରିବ ତାପରେ ଏଠୁ ଯିବ। ସିଏ କହିଲା, ତମେ ଆଉ କାହାକୁ ଗଇନା ଦବ, ମତେ ଆସିକି କହିବ, ମୁଁ କାହିଁ ତମ ପୂଜା କରିବି? ମୁଁ କଣ କଲି ଜାଣିଛ? ଟୋଟାଲ ତା ଧୋତି ଧଇଲି। ମୁଁ କହିଲି, ପୂଜା କରିବୁ ଯିବୁ ଏଠି, ଭୋକରେ ମୋ ହସା ବୁଡ଼ିଲାଣି, ତୁ ଏଇଆ କରିବୁ? ମୁଁ କହିଲି, ଗୋଟେ ଜିନିଷ ଦେଖ, ଧୋତି ତ ଧଇଲି, ଆଉ ମୁଁ କହିଲି ପୂଜା କରିବ ଏଠୁ ଯିବ। ଆଉ ସେ କହିଲା, ତମେ କଣ ଏମିତି କରୁଛ, ଆଉ କାହାକୁ କହିବ, ମତେ ଆସିକି ଡାକିବ, ମୁଁ କରିବିନି। ମୁଁ କହିଲି କର ମନରେ ଆମର। ମତେ କହିଲା, ମୁଁ ପୁଷ୍ପାଞ୍ଜଳି ଦେବିନି। ମୁଁ କହିଲି ନଦିଆ ହଉ।
ଆମର ଖାଲି ପାଣି ବୁଲେଇ ଦେଇକି ପଳା। ମୁଁ କହିଲି ଆମର ମନରେ ଭକ୍ତି ଅଛି, ମନରେ ଭକ୍ତି ଅଛି ମାନେ ଆମର କିଛି ଅସୁବିଧା ନାହିଁ। ଆରେ ମୁଁ ପୂଜା କରିଦେଇଥାନ୍ତି, ଖାଲି ବ୍ରତ ଘରଟା ହେଇନି ମୋର, ନହେଲେ ମୁଁ ପୂଜା କରିଦେଇଥାନ୍ତି। ଗଲା ସେ ଯାହା ଯେମିତି ହଉ ପୂଜାଟା ଭଲରେ ହେଇଗଲା। ତାପରେ କଥା ଆସିଲା କୋଉଠି, ଆମେ ଗାଁ ଲୋକଙ୍କ ପାଇଁ ଖାଇବା ଯୋଗାଡ଼ କରିଥିଲୁ। ଖାଇବା କଣ ଟିକେ ପ୍ରସାଦ ସେବନ କରିଥିଲୁ। କିନ୍ତୁ କଥା କଣ, ମୁଁ ଯାଇକି କ୍ଲବ ପିଲାଙ୍କୁ ଡାକିଦେଲି। ମୁଁ କହିଲି ଦେଖ, ଯୋଉ ପ୍ରଥମେ ଛୁଆ ତାପରେ ବଡ ଲୋକ, ଏମାନେ ସବୁ ଯୋଉ ପୁରୁଷ ଲୋକ ଏମାନେ ସବୁ ଖାଇବାକୁ ଆସିବେ, ତାଙ୍କ ପାଇଁ ଅତି ସର୍ଟେଜରେ ଦିଅ। ସେକେଣ୍ଡ ଥର ମାଗିଲେ ଶୁଣିବନି ଟୋଟାଲି। କହୁଥିବେ ଭାଇ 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 କ୍ଷୀରି ଦିଅରେ, କହିବ କ୍ଷୀରି ଛୁଙ୍କ ଦିଆ ହଉଛି। କହିବ ଭାଇ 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 ପୁରୀ ଦିଅରେ, କହିବ ପୁରୀ ତେଲ ଗରମ ହେଇନି। ଲାଷ୍ଟ ବ୍ୟାଚ୍ ସ୍ତ୍ରୀ ଲୋକ ଆଉ ଝିଅ ପିଲା ଅଛନ୍ତି, ତାଙ୍କ ବେଳକୁ ଯେମିତି ଟିକେ ବି ସର୍ଟେଜ ନ ହଉ। ଦରକାର ପଇଲେ ମତେ କହିବ, ମୁଁ ଆସିକି ଆଉ ମତେ ସେତିକିବେଳେ ଡାକିବ, ମୁଁ ବଣ୍ଟା ବଣ୍ଟି କରିବି। ଟିକେ ଝିଅ ଫିଅ ଟିକେ ଥିଲେ ଟିକେ ଦେଇକି ଟିକେ। ତାପରେ ଭାଇ ମେନ୍ କଥା କଣ କହିଲ, ଆମ ଗାଁର ଗୋଟେ ଅଛି ରାନୁ, ଟିକେ ଲାଇନ ଫାଇନ ଟିକେ ମାରେ। ତ ମୁଁ କହିଲି ତାକୁ ଟିକେ, ସିଏ ଯେତେବେଳେ ଆସିବ ଖାଇବା ପାଇଁ ମୁଁ ସେତିକିବେଳେ ଟିକେ ବଣ୍ଟା ବଣ୍ଟି କଲେ ଟିକେ କାଳେ ପଟି ପାଟି ଯିବ। ତ ମୁଁ ତାଙ୍କୁ ସବୁ ଏଇଭଳିଆ କହିଦେଲି। କିନ୍ତୁ ଭାଇ ସେଠି ଗୋଟେ ଝଗଡା ହେଇଗଲା। ଝଗଡା ଗୋଟେ କଣ, ଗୋଟେ ଜଘନ୍ୟ ଝଗଡା, ଗୋଟେ କେସ୍ କରିଦେଇଛି ମୁଁ। ଆଉ ସେ ରାନୁ ଆସିବ ତ ମୁଁ ଟିକେ ତାକୁ ଲାଇନ ମାରିବି ବୋଲିକି ଟିକେ ମାରିଦେଇଥିଲି। ପୂଜା ଆମ କ୍ଲବ ଟୋକା, ପୂଜା ହଉଛି, ପ୍ରେସିଡେଣ୍ଟ ମୁଁ, ଆଉ ଟିକେ ମାରିବିନି ନା? ଏଇଟା ନ ମାରିଲେ ହବ କି? ମାରିଦେଇଛି ଟିକେ। ସିଏ ମତେ ଡାକିଲେ, କହିଲେ ଆଉ ଭାଇରେ ତୋ ମାଣ୍ଡୁ ଆସିଲାଣି, ଯା ତୁ ଟିକେ ବଣ୍ଟା ବଣ୍ଟି କର। ଏ ଭାଇ ଯାଇ କ୍ଷୀରି ବାଣ୍ଟୁଛି। ଆଉ କ୍ଷୀରି ବାଣ୍ଟିବି କଣ, କ୍ଷୀରି ଦଉ ଦଉ ବାନ୍ତି କରିଦେଲି। ଟାଙ୍କେ ପିଇକି ଆଉ ହବ ନା ପରିସ୍ଥିତି। ଅବଶ୍ୟ ଗାଁ ଲୋକ ଶୋଧିଲେ ପ୍ରବଳ, କହିଲେ ଠାକୁରଙ୍କ ଜାଗା, ପବିତ୍ର ଜାଗା, ତୁ ଅପବିତ୍ର କରୁଛୁ। ମୁଁ କହିଲି ଫାଲତୁ କଥାଟା କରିବନି, ମନରେ ଆମର ଭକ୍ତି ଅଛି, କିଛି ବି ଆମେ କରିପାରିବୁ। ଗଲା ସେଠି ଟିକେ ସିଏ ଟେନସନ ତ ଟେନସନ ନୁହଁ। ପୂଜାର ସବୁଠାରୁ ବଡ ଟେନସନ କଣ ଜାଣିଛ? ଗୋଟେ କ୍ଲବରେ ଯିଏ ବସେଇଥିବ ଠାକୁର ସିଏ ଜାଣିଥିବ, ଠାକୁରଙ୍କ ପାଖରେ ଶୋଇବ କିଏ ରାତିରେ? ଯାହାକୁ ମୁଁ ପଚାରିବି, ଆରେ ଭାଇରେ ତୁ ଟିକେ ଯାଇ ଠାକୁରଙ୍କ ପାଖରେ ଶୋ। ନା ମୋର ଇସନଫୁଲିଆ ଅଛି। ଆ ଭାଇ ତୁ ଟିକେ ଯାଇକି ଶୋ। ନା ମୋ ବୋଉ ଘରେ ଏକୁଟିଆ ଅଛି, ତୁ ଟିକେ ଯାଇକି ଶୋ। ନା ମୋର ମଶା କାମୁଡିବ। ସମସ୍ତେ ଯାହାକୁ ପଚାର ସେ କହିଲା ନା ମୁଁ ଶୋଇବିନି, ମୋର ଏଇଆ ସେଇଆ। ବାଧ୍ୟ ତାପରେ କରିଛନ୍ତି ତ ପ୍ରେସିଡେଣ୍ଟ, ଆଉ ଫସେଇବେ ଆଉ କହିଲେ ତୁ ଶୋ। ମୁଁ କହିଲି ମୁଁ ଶୋଇବି, କିନ୍ତୁ ଆସ ମୋ ପାଇଁ ଟିକେ ଠାକୁରଙ୍କ ଆଗରେ ଟିକେ ମସୁରୀ ଟାଙ୍ଗିଦବ। ମୁଁ ଗଲି ଗୋଟେ ଖଟ ପକେଇଦେଲି ଠାକୁରଙ୍କ ଆଗରେ, ମସୁରୀ ଗୋଟେ ଟାଙ୍ଗିଦେଲୁ, ପୁରା ଗୋଟେ ଛୋଟ ଘର କରିଦେଲୁ। ମାନେ ଠାକୁର ବି କହୁଥିବେ, ଯଦି ତୋର ଏମିତି ଶୋଇବାର ଥିଲା ତମ ଘରେ ଶୋଇଥାନ୍ତୁ, କାହିଁକି ଏଠି ରହିଛୁ? ଅବଶ୍ୟ ସେଠି ବି ଗୋଟେ ଜଘନ୍ୟ ଅପରାଧ ହେଇଗଲା। ଅପରାଧ କଣ ଇରେ ଭାଇ, ମୁଁ ସକାଳୁ ଉଠିଲା ବେଳକୁ ଠାକୁରଙ୍କ ସେ ଘିଅ ସେ ଇଏ ବିଲେଇ କୁକୁର ପଶିଯାଇଛି। କାରଣ ମୁଁ ତ ମୋର ପୁରା ଗୋଟେ ଦୁନିଆ ବାହାରେ ଶୋଇଲି ନା, ପଶିଯାଇଛି। କିନ୍ତୁ କିଛି ନାହିଁ, ମନରେ ଆମର ଭକ୍ତି ଅଛି। ଆମେ ମାନେ ସେ କଣ ଅଛି, ମନରେ ତ ଆମର ଭକ୍ତି ଅଛି ନା। ଠାକୁର କଣ ଜାଣିନାହାନ୍ତି ଆମେ ତାଙ୍କ ପିଲା? ହଁ ଟିକେ ଭୁଲ ହେଇଗଲା, ପଶିଗଲେ। ମୁଁ ଅବଶ୍ୟ ଭୁଲ ମାରିଦେଲି। ମୁଁ କହିଲି ପ୍ରଭୁ, ଲୋକ ଟିକେ ସୁଧାସୁଧି ଗଲେ ଟିକେ ମା ଭଉଣୀ ନେଇକି ତାଙ୍କୁ କହିଲି, ମୁଁ କହିଲି ଦେଖ ମନରେ ଆମର ଭକ୍ତି ଅଛି, ଆମେ ପୂଜା କରୁଛୁ, ତମେ ସେମିତି କହିଲେ କଣ ହବ? ଗଲା ତାପରେ ପୂଜାର। ତାପରେ ଆଉ ଗୋଟେ ବଡ ଟେନସନ କଣ କହିଲ, ମେଲୋଡି। ଗଣେଶ ପୂଜା ହଉଛନ୍ତି ମାନେ ଗଣେଶ ଟିକେ ଆଇଟମ ଗୀତ ନ ଦେଖିଲେ ହବ କି ଆଉ? ଯାହା ହେଲେ ଟିକେ ଗୋଟେ ଟିକେ ମେଲୋଡି ହବ ମାନେ ଭଜନ ଗୋଟେ ବାଜିଛି। ମୁଁ କହିଲି ଯିଏ ଆ ପରେ ନେକ୍ସଟ ଭଜନ ଡ୍ୟାନ୍ସ କରିବ ବାଡେଇକି ଗୋଡ ଭାଙ୍ଗିଦେବି। ନେକ୍ସଟ ସିଏ ଅଲଗା ହେ ଯବାନି ଇଏ ସିଏ ଚାଲ ସେଗୁଡା ଲଗା, ପୁଚୁକି ବାଲି ସେଇଗୁଡା ସବୁ ଲଗା, ଆଉ ସବୁ ହେଲା। କହିଲେ କିଏ ଆସିବ? ମୁଁ କହିଲି ରାନୁ ପଣ୍ଡା, ରାନୀ ପଣ୍ଡା ଆମର। ସବୁ ଛୁଆ କ୍ଲବ ଛୁଆ କହିଲେ ସେ କଣ କାମୁଡୁଛି। ମୁଁ କହିଲି କିଛି ଟେନସନ ନାହିଁ, ମୁଁ ଯାଇ ଛିଡା ହେଇଯିବି ସେଠି। ଅବଶ୍ୟ ସେଠି ବି ଗୋଟେ ଜଘନ୍ୟ କାଣ୍ଡ ହେଇଗଲା। କଣ ସେ ଯୋଉ ଆମ ଲାଇନ ଟିକେ ରାନୁ ସିଏ ଆସିଥିଲା, କମେଣ୍ଟ ଫମେଣ୍ଟ ମାରିଦେଇଛି, ସିଏ କନ୍ଦା କନ୍ଦି ଗଲା, ସିଏ ଗୋଟେ ଭାରି ଟେନସନ ହେଲା, ସିଏ ରାଗି ଯାଇଛି ଗଲା। ସେ ଭାଇ ପୂଜା ଏ ପର୍ଯ୍ୟନ୍ତ ଠିକ ଠାକ ଥିଲା। ତାପରେ କହିଲେ ଭସାଣି କରିବା, ଆମର ଭସାଣିଟା ହବ। ତାପରେ ଆମର ତ ମେନ୍ ତ ସେଇଠି ଡିମାଣ୍ଡ ନା। ଭସାଣି ଦିନ ବି ହେଇଛି ଭଲରେ, ଟିକେ ଟିକେ କେଁ କାଁ ଟିକେ ହେଇଛି, ଆଉ ଟିକେ ସମ୍ଭାଳିଦେଲି ମୁଁ। ଆଉ ସେ ସବୁଠାରୁ ବଡ ଟେନସନ ଗୋଟେ କଣ ହେଲା, ମୁଁ ମାଡ଼ ଖାଇଗଲି ରାସ୍ତାରେ। ସତରେ ମାଡ଼ ଖାଇଗଲି। ମାଡ଼ ଖାଇଲି କଣ, ପ୍ରସେସନ ଆମର ଠାକୁରଙ୍କ ପାଖରୁ ବାହାରିଲା। ପ୍ରସେସନ ବାହାରିଲା ଯେତେବେଳେ ମୁଁ ବୋଧେ ସେଦିନ ପିଇଥାଏ, ମାନେ ଯୋଉ ମୁଣ୍ଡ ଚୁଟି ପର୍ଯ୍ୟନ୍ତ ପିଇ ଦେଇଛି ତ ଅଲଗା ପ୍ରକାର ପିଇକି ପୁରା ଡ୍ୟାନ୍ସ ଟିକେ ଅଲଗା ପ୍ରକାର ମୋବାଇଲ ହେଲା। ମୁଁ କହିଲି ଆଜି ମୂଷା ଭଳିଆ, ମୁଁ କହିଲି ଗଣେଶଙ୍କ ଭସାଣି ମାନେ ମୁଁ ମୂଷା ହେଇଯିବି ଟୋଟାଲି। ଏମିତି ଏମିତି ଚାଲିଲି। ମୁଁ କହିଲି ଦି ଜଣଙ୍କୁ ବସ ମୋ ଉପରେ। ଭାଇ 2 କିଲୋମିଟର ଭସାଣି କରିକି ଯାଇଛୁ, 2 କିଲୋମିଟର ଭସାଣି କରିକି ଯାଇଛୁ ଟୋଟାଲି। ଗୋଟେ ରାସ୍ତାରେ ଗୋଟେ ଲୋକ ମତେ ଅଟକେଇଲା, କହିଲା ଭାଇ ଟିକେ ରହିଲ, ତମେ କଣ ପାଇଁ ଭସାଣି କରିକି ନାଚି ନାଚି ଯାଉଛ? ମୁଁ କହିଲି ଗଣପତି ବାପ୍ପା ମୋରିଆ। ସେ କହିଲା କଣ ଗଣପତି ବାପ୍ପା? ମୁଁ କହିଲି ଭସାଣି ଚାଲିଛି ଏଠି। ମୁଁ କହିଲି ଗଣେଶଙ୍କ ଭସାଣି ମାନେ ଏଠି ଅଲଗା ପ୍ରକାର ଡ୍ୟାନ୍ସ ହବ, ମୂଷା ହେମି ମୁଁ। ଢୋ କିଣା ଗୋଟେ ବଜେଇଲା। ଆଉ ମୁଁ କହିଲି, କାହିଁକି ମାଇଲ? କହିଲା, ଆରେ ଗଣେଶଙ୍କ ଭସାଣି କରୁଛ ଟି? ମୁଁ କହିଲି, ହଁ, କଣ ହେଲା ଏଠୁ? କହିଲେ, କହୁଛି ମତେ, କହୁଛି ଗଣେଶ କାହାନ୍ତି? ମୁଁ ପଛକୁ ଅନେଇଲା ବେଳକୁ ଭାଇ ଆମର ଯୋଉ ଠାକୁର ଗାଡିଟା ସେଇଠି ଥୁଆ ହେଇଛି, ତାକୁ କେହି ଆଣିନାହାନ୍ତି। ଆମେ ଆମର ଡିଜେ ବାଜିଲା ମାନେ ନାଚ ଷ୍ଟାର୍ଟ। ଆଉ ପୁଣି ଏମିତି ହେଇଛି କଣ, ସେ ଯୋଉ ଭସାଣି ଗାଡି ଯାହାକୁ ଦିଆ ହେଇଥିଲା ଆସିବା ପାଇଁ, ତୁ ଚଣ୍ଡାଳ, ସିଏ ବି ପିଇ ଦେଇକି ଆମ ସହିତ ନାଚୁଛି। ଠାକୁର ସେଇଠି ଅଛନ୍ତି ତାଙ୍କର। କଣ କରିବୁ, ପୁଣି ଗଲୁ ସେଠି। ସେ ପର୍ଯ୍ୟନ୍ତ ସିଏ ଯାହା ଥିଲା ଥିଲା, ତାପରେ ଗୋଟେ ପୁଣି ଗୋଟେ କାଣ୍ଡ ହେଇଗଲା। ପୁଣି କାଣ୍ଡ କଣ, ଟିକେ ଆଗକୁ ଯାଇଛୁ, ସେ ଯୋଉ ରାନୁ ଯୋଉ କୁହେନି ଯିଏ ଲାଇନ ଫାଇନ ମାରେ, ଏ ଭାଇ ତାଙ୍କ ଘର ପାଖକୁ ଯାଇଛୁ। ତୁ ଡିଜେ ବାଲା, ତୁ ତାଙ୍କ ଘର ଆଗରେ ଠିକ ତୋର ବଜେଇବାର ଥିଲା ବୋତଲ ଭାଙ୍ଗିବି ଗୋରି ତୋ ଦୁଆରେ। ମୁଁ କହିଲି ନା, ଆଜି ଲାଇଭ ଆକ୍ସନ ଦିଆହବ। ପଳେଇଲି ଗୋଟେ ବିୟର ବୋତଲ ଧରିକି। ମୁଁ କହିଲି ଆଜି ଦେଖେଇଦେବି ଏଇଠି ଯେ ମୁଁ କେତେ ଭଲ ପାଏ। ଗୋଟେ ଗଛ ଥିଲା, ଧୁମ୍ କିନା ଯାଇ ପିଟିଦେଲି। ଇରେ ଭାଇ, ଟୋଟାଲି ସେ ବିୟର କାଚ, ସେ ବିୟର ସବୁ ଯାଇ ଠାକୁରଙ୍କ ପାଖରେ ପଇଲା। ଲୋକ କଣ ଶୋଧିଲା ଭଳିଆ ଶୋଧିଲେ। ମୁଁ କହିଲି ଫାଲତୁ କଥାବାର୍ତ୍ତା କରିବନି, ମନରେ ଆମର ଭକ୍ତି ଅଛି, ପୂଜା କରୁଛୁ ଆମେ, କିଛି ଦୋଷ ନାହିଁ ଆମର, ଠାକୁର ଜାଣିଛନ୍ତି ଆମ କଥା। ଗଲା ସେଠୁ ଆଗକୁ ଗଲୁ ପୁଣି। ତାପରେ ଟେନସନ ହେଇଛି ଭାଇ କଣ, ଆମେ ଯୋଉଠି ଭସାଣି କରିବାର ଥିଲା, ସେ ହେଇଛି ରାତିରେ ସେ ଗାଁ ଲୋକ, ସେଠିକା ସାହି ଲୋକ ତାଙ୍କର ମଟର ପକେଇକି ସେ ପୋଖରୀ ଶୁଖେଇ ଦେଇଛନ୍ତି, କହିଛନ୍ତି ମାଛ ଧରିବୁ, ଶୁଖେଇ ଦେଇଛନ୍ତି। ସେ ଡିଜେ ବାଲା ଶୋଧିଲାଣି ବେଶିକି, ଆଉ କହୁଛି ତମେ 2 କିଲୋମିଟର କହିକି 5 କିଲୋମିଟର ଆଣିଲଣି, କଣ କରୁଛ? ଭସାଣି କର, ନହେଲେ ଏଇଠି ଥୋଇ ଦେଇକି ମୁଁ ଯାଉଛି ଠାକୁର। ମୁଁ କହିଲି ଭାଇରେ ରହରେ ରହରେ, କଣ କରିମି ଭାଇ, ଗୋଟେ ଭାରି ଟେନସନ ହେଲା। ମୁଁ କହିଲି ଗୋଟେ କାମ କରିବା, ଚାଲ ଆଗକୁ। ଆଗକୁ ଟିକେ ଗଲୁ, କଣ ବାଧ୍ୟର ପରିସ୍ଥିତି ପଡିକି ପୋଖରୀ ନୁହଁ, ଗୋଟେ ଯୋଉ ନାଳ ଟାଇପର ଗୋଟେ ଥିଲା। ମୁଁ କହିଲି ଏଇଠି ଭସାଣି ଦବା। ମୁଁ କହିଲି ଭଗବାନ ଗଣେଶ ଜାଣିଛନ୍ତି ଆମର ଭକ୍ତି ଅଛି, ଆମେ ଯାହା ଯେମିତି କରୁଛୁ ଦେଇଦବା ଏଇଠି ଭସାଣି। ସେଠି ଭସାଣି ଦବୁ, କିନ୍ତୁ ଦୁଃଖ ଲାଗିଲା ଟିକେ ଆଉ। ମାନେ ସେ ଯୋଉ ଜାଗା ଭାଇ ହେଇଥିଲା, ମାନେ ଠାକୁରଙ୍କୁ ଭସାଣି ଦେଲା ପରେ ମତେ ଲାଗୁଛି ଠାକୁରଙ୍କୁ 10 ମିନିଟ ଲାଗିଥିବ ସେ ଯୋଉ ନଡାରୁ ଉଠିବା ପାଇଁ ମୁଣ୍ଡ ଟେକିକି। ତାପରେ କଣ, ସେ ଯୋଉ ଜାଗା ମତେ ଲାଗୁଛି ଯୋଉଠି ଭସାଣି ଦେଇଛୁ, ଗଣେଶ ନିହାତି କହୁଥିବେ କାଛୁ କୁଣ୍ଡିଆ ହେଇଥିବ ସେ ପାଣିରେ। ହଁ, ସେ ଯୋଉ ପାଣି ଯୋଉ ଏତେ ଅପରିଷ୍କାର ପାଣି ଥିଲା। ମୁଁ କହିଲି ଛାଡ, ଭଗବାନ ତ ଜାଣିଛନ୍ତି, ଆମର ତ ମନରେ ଭକ୍ତି ଅଛି, ଆଉ ସେଇଠି ଦବା ଭସାଣି, ଆଉ ଯାହା ଯେମିତି ହଉ। ଭାଇ, ଏ ଭିଡିଓଟା ମୁଁ ଯାହା କହିଲି ମୋର ସେମିତି କିଛି ନାହିଁ, ମୁଁ ସେମିତି କରିନି କି ଏଭଳିଆ ମାନେ ଦୁଃସାହସ କେବେ କରିବାକୁ ମୁଁ ସାହସ ବି କରିବିନି। ମୋର ଏଇ ଭିଡିଓ ଦ୍ୱାରା ଆପଣମାନଙ୍କୁ ସମସ୍ତଙ୍କୁ ଗୋଟେ ଜିନିଷ ଜଣେଇଦେବାର ଅଛି ଯେ ଯୋଉମାନେ ବି ଠାକୁର ପୂଜାଟେ କରୁଛ, ଯଦି ପ୍ରକୃତରେ ମାନେ ଏଇ ଯୋଉ ଆମର ଏଇ ଯୋଉ କଥାଟା ଅଛି ଯେ ମନରେ ଭକ୍ତି ଥିଲେ ଭଗବାନ ଥାଆନ୍ତି, ଏ କଥା ମିସୟୁଜ କରନା। ଏ କଥା ମିସୟୁଜ କରୁଛ ଯେ ଭଗବାନ ଅଛନ୍ତି, ଆମେ କିଛି ବି କରିବୁ। ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି ଆଜିକା ଟାଇମରେ କେତେ ପୂଜା ହଉଛି ଆଉ କେତେ ପ୍ରହସନ କରାହଉଛି। ଲୋକ କେତେ ପୂଜା କରୁଛନ୍ତି ଆଉ କେତେ ପ୍ରହସନ କରୁଛନ୍ତି, କେତେ ଦେଖେଇ ହଉଛନ୍ତି। ତମର ଯଦି ଏତେ ଶୋ କରିବାର ଅଛି, ତମେ ଅଲଗା ପ୍ରୋଗ୍ରାମ କର, ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ କର। ଠାକୁରଙ୍କୁ କାହିଁ ଆଗରେ ରଖିକି ବେଜିତ କରୁଛ? ମୋର ଏ ଭିଡିଓ ଦ୍ୱାରା କେବଳ ଏତିକି ଜଣେଇ ଦେବାର ଅଛି ଯେ ସଂସ୍କୃତି ନାଁରେ ଆମେ ଅପସଂସ୍କୃତି ପାଳୁଛୁ। ଯଦି ପ୍ରକୃତରେ ପୂଜା କରିବାର ଇଚ୍ଛା ଅଛି, ପୂଜା କର। ପୂଜା କରିବାର ଇଚ୍ଛା ନାହିଁ, ମନରେ ଭଗବାନଙ୍କୁ ଡାକିଦିଅ, ଭଗବାନ ସେତିକିରେ ସନ୍ତୁଷ୍ଟ। ଯଦି ଇଚ୍ଛା ଅଛି ପୂଜା କରିବାର, ତାହେଲେ ପୂଜା କର। ଏମିତି କରିକି ଆମ ସଂସ୍କୃତିକୁ ବଦନାମ କରନା ଦୟାକରି। ଠିକ ଅଛି ଭାଇମାନେ, ମୁଁ ଯଦି ଏ ଭିଡିଓଟା ଆପଣଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିନ୍ତ ମୁଁ ଭାବୁଛି ଆପଣଙ୍କୁ କିଛିଟା ଇଏ ଭିଡିଓ ହସେଇଥିବ ଆଉ କିଛିଟା ଶିଖେଇଥିବ। ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ ଏଟା ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ, ଆଉ କମେଣ୍ଟ ଦେବାକୁ ଭୁଲିବେନି, ଆମର ଏ ପେଜକୁ ସବସ୍କ୍ରାଇବ କରିବାକୁ ଭୁଲିବେନି। ନମସ୍କାର।